ଗାଁରେ ପହଞ୍ଚିଲା କିସ୍ତୱାରରେ ଶହୀଦ ଓଡ଼ିଆ ବୀର ଯବାନ ମନୋଜ ବିଶ୍ୱାଳଙ୍କ ମରଶରୀର। ବିଶାଳ ଶୋଭାଯାତ୍ରା ସହିତ ଅନ୍ତିମ ଯାତ୍ରାରେ ଶହୀଦ ମନୋଜ ବିଶ୍ୱାଳ। ଜାମ୍ମୁ କାଶ୍ମୀର କିସ୍ତୱାରରେ ବାଦଲଫଟା ବର୍ଷାରେ ଭୂସ୍ଖଳନ ଯୋଗୁଁ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। ମୃତ ଯବାନ ଜଣକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁର ମନୋଜ ବିଶ୍ୱାଳ। ଚିସୁତି ଗାଁ ପାହାଡ଼ ଶିଖର ମୈଚେଳ ମାତା ମନ୍ଦିରରେ ଯାତ୍ରା ଚାଲିଥିବା ବେଳେ ଗତ 14 ତାରିଖ ଦିନ ଘଟିଥିଲା ଅଘଟଣ। ମନୋଜ 14 ତାରିଖ ଦିନ 12ଟା 25 ମିନିଟ୍ ସମୟରେ ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କ ମରଶରୀର ରେସ୍କ୍ୟୁ ଟିମ୍ ଦ୍ୱାରା 16 ତାରିଖ ଦିନ ଅପରାହ୍ନ ସମୟରେ ଉଦ୍ଧାର କରାଯାଇଥିଲା। କିସ୍ତୱାରେ ତାଣ୍ଡବ ରଚିଥିଲା ବାଦଲଫଟା ବର୍ଷା। ଭୂସ୍ଖଳନରେ ନିଖୋଜ ହୋଇଯାଇଥିଲେ ଶହୀଦ ଯବାନ ମନୋଜ। ମନୋଜ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସିଆଇଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟ କରି ଆସୁଥିଲେ। ତାଙ୍କର ଦୁଇଟି ଝିଅ ଓ ସ୍ତ୍ରୀ ମଧ୍ୟ ରହିଛନ୍ତି।
ବାପା ସାଙ୍ଗେ 13 ତାରିଖ ଦିନ କଥା ହେଇଥିଲି। ମୋ ଦେହ ଭଲ ନଥିଲା ଯେ ବାପା ମତେ କହିଲେ, ଏଇଟା ଖାଉନୁ, ତୁ ପାଣି ପିଉନୁ, ଠିକ ସେ ସବୁ କାମ କରିବୁ, ସବୁ କିଛି କରୁନୁ। ମୁଁ ଆସିବି, ପୁଣି ମୁଁ ତତେ ନେଇକି ଆସିବି, ତୁ ଯାହା କହିବୁ ମୁଁ ପୁଣି ତାହା ଖାଇବା। ହଷ୍ଟେଲରେ ଭଲ ଖାଇବା ଦଉନାହାନ୍ତି। ତୁ ଯାହା କହିବୁ, ଯୁଆଡ଼େ ବୁଲେଇ ନେବୁ ତୁ, ଇଆଡ଼େ ଯିବା, କାଶ୍ମୀରରୁ ତୋ ପାଇଁ ଡ୍ରାଇ ଫ୍ରୁଟ୍ସ ଆଣିବି, ଆପଲ୍ ଆଣିବି, କେତେ ଜିନିଷ କହିଲେ ମତେ। 14 ତାରିଖରେ ମୋର ଏକ୍ଜାମ ଥିଲା। ମୁଁ ତାଙ୍କୁ 14 ତାରିଖରୁ କଲ୍ କରୁଛି, 3 ଦିନ ଯାକେ ମତେ କଲ୍ ରିସିଭ୍ କଲେନି।
ଏପରିକି ତାଙ୍କ ସାନ ଭାଇ ବିପ୍ଳବ ବିଶ୍ୱାଳ ମଧ୍ୟ ବର୍ତ୍ତମାନ ସିଆଇଏସ୍ଏଫ୍ରେ କାର୍ଯ୍ୟରତ।
ସେମିତି ଭାଇକି କଷ୍ଟ ଦିଅନି। ଆଜି ମୋବାଇଲ ସହିଦ ହେଇଯାଇଛି। ମୁଁ ବି କଣ କରିବି? ଦେଶ ପାଇଁ ସେବା କରିବା ହଉଛି, ଦେଶ ଆମକୁ ଏଇ ଫଳ ଦଉଛି। ଭଗବାନ କରନ୍ତୁ କାହାକୁ ଏମିତି ଦୁଃଖ ନ ଦିଅନ୍ତୁ। ମୋ ଭାଇ ସାଙ୍ଗରେ 3 ଦିନ ପୂର୍ବରୁ କଥା ହେଇଥିଲି। 3 ଦିନ ପୂର୍ବରୁ ମୋ ଭାଇ ସାଙ୍ଗରେ କଥା ହେଇଥିଲି। କହିଲା କିଛି ନାହିଁ, କାଲି ଫୋନ ମତେ ଥଣ୍ଡା ଲାଗୁଛି।
କେବେ କହିଥିଲେ ଘରକୁ ଆସିବା?
ଏତେ ବରଫ ମତେ କହିଲା ଦଶହରାକୁ ଆସିବୁ, ଦେଖା ହବା, ତୁ ଛୁଟିରେ ଆସିବୁ, ମୁଁ ବି ଆସିବି, ଦୁର୍ଗା ପୂଜାରେ ଦି ଭାଇ ଯାକ ଦେଖା ହବ। ଆଉ ଗୋଟିଏ କଥା କହିଲା, ମୋର ନେମ୍ ପ୍ଲେଟ ବନେଇକିନା ରଖିଥିବୁ ରେ ଭାଇ, ମୋ ନେମ୍ ପ୍ଲେଟ ବନେଇନା ରଖିଥିବୁ ମୋ ଲାଗି, ମୁଁ ଗଲେ ପ୍ରମୋସନ ନେବି। ଭଗବାନ କଣ ଫଳ ଦେଲେ ଆମକୁ କୁହ? ଦେଶରେ ସେବା କରୁଛୁ, କଣ ଏଇଆ ଫଳ? ଦେଶ ପାଇଁ ଆମେ ସେବା କରୁଛୁ, ଫଳ ଆମକୁ ଭଗବାନ ଏମିତି ଫଳ ଦେବେ ବୋଲି ଆମେ ଭାବୁନୁ। କାହାକୁ ଏମିତି ତମେ ଦଣ୍ଡ ଦିଅନି, କୋଉ ଭାଇ ବି ଏମିତି ବଞ୍ଚିବେନି।
ଶୋକାକୁଳ ପରିବେଶ ସହିତ ବିଶାଳ ଜନସମୁଦ୍ରରେ ବିଦାୟ ନେଇଛନ୍ତି ବୀର ଶହୀଦ ମନୋଜ। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
मनोज विश्वाल हमारे कैंप ड्यूटी में थे उधर। जब अचानक वो क्लाउड बर्स्ट हुआ तो ये बाकी लोगों को अलर्ट करने लगे और दूसरों को रेस्क्यू करने लगे। इसी प्रयास में अचानक एक बड़ा पत्थर और सैलाब आया, उसमें ये खुद को एस्केप नहीं कर पाए, दूसरों को बचाते हुए शहीद हो गए। गवर्नमेंट की तरफ से इनके जो एनओके को वो अगर ऑप्ट करते हैं सर्विस जॉब के लिए तो वो दिया जाएगा। बाकी हमारा बैंक का इंश्योरेंस होता है, 1 करोड़ से ज़्यादा है लगभग, वो मिलेगा और हमारा आरएस फंड मिलेगा और पेंशन मिलेगी।
ବ୍ୟୁରୋ ରିପୋର୍ଟ, ଜେପିଆର୍ ସମାଚାର।